ଆଜି ପଢ଼ିବା ସେରଲକ୍ ହୋମସ୍ କାହାଣୀ ପ୍ରଥମ ଖଣ୍ଡର ଚତୁର୍ଥ ଅଧ୍ୟାୟ, ଯାହାକି ହେଉଛି ଗ୍ରୀକ୍ ଅନୁବାଦକ। ମିଷ୍ଟର ସେରଲକ୍ ହୋମଙ୍କ ସହିତ ମୋର ବନ୍ଧୁତା ଅନେକ ଦିନର, କିନ୍ତୁ ତାଙ୍କ ମୁହଁରୁ ତାଙ୍କ ବନ୍ଧୁବାନ୍ଧବଙ୍କ କଥା କିମ୍ବା ତାଙ୍କ ପିଲାଦିନ କଥା ମୁଁ କେବେ ଶୁଣିନାହିଁ। ବେଳେବେଳେ ମୁଁ ଭାବେ ସେ ଜଣେ ବଡ଼ ବୁଦ୍ଧିମାନ ଲୋକ, କିନ୍ତୁ ତାଙ୍କର ହୃଦୟ ନାହିଁ। ନାରୀମାନଙ୍କୁ ଘୃଣା କରିବା ଏବଂ ନୂଆ ନୂଆ ବନ୍ଧୁ କରିବାକୁ ଇଚ୍ଛା ନ କରିବା ତାଙ୍କ ଚରିତ୍ରର ଏକ ବୈଶିଷ୍ଟ୍ୟ। ତା'ଠାରୁ ଅଧିକ ହେଲା ନିଜ ଲୋକଙ୍କ କଥା ଲୁଚାଇବା। ମୋର ଧାରଣା ଥିଲା ସେ ପିତୃମାତୃହୀନ, ଆଉ ତାଙ୍କର କେହି ବନ୍ଧୁବାନ୍ଧବ ଜୀବିତ ନାହାନ୍ତି। କିନ୍ତୁ ଦିନେ ତାଙ୍କ ମୁହଁରୁ ତାଙ୍କ ଭାଇଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଖରାଦିନ, ସନ୍ଧ୍ୟାବେଳେ ଆମେ ଚା' ଖାଇସାରି ବସିଥିଲୁ। ଆଲୋଚନା ଚାଲିଥିଲା, ମଣିଷର କୌଣସି ବିଶିଷ୍ଟ ଗୁଣ ବଂଶାନୁଗତ ନା ପିଲାଦିନ ଶିକ୍ଷାର ଫଳ। ମୁଁ କହିଲି, ତୁମ ନିଜ କଥା। ତୁମର ପର୍ଯ୍ୟବେକ୍ଷଣ ପାଇଁ ଅନୁଶୀଳନ ଶକ୍ତି ନିଶ୍ଚୟ ଶିକ୍ଷାର ଫଳ। କେତେକାଂଶରେ, ସେ ଉତ୍ତର ଦେଲେ, ମୋ ପୂର୍ବପୁରୁଷ ଗାଉଁଲି ଚାଷୀ, କିନ୍ତୁ ମୋର ଶିକ୍ଷା ମୋ ଜେଜେମା ବାରାନେଟଙ୍କଠାରୁ ଆସିଥାଇପାରେ। ସେ ଥିଲେ ଜଣେ ଫରାସୀ ଚିତ୍ରକର। ଏଇ କଳାବିଦ୍ୟା ମଣିଷ ରକ୍ତରେ ଅଦ୍ଭୁତ ରୂପ ନିଏ। ଏଇଟା ବଂଶାନୁଗତ ବୋଲି ତମେ କେମିତି ଜାଣିଲ? ମୋ ଭାଇ ମାଇକ୍ରଫ୍ଟଙ୍କର ଏ ଗୁଣ ମୋଠାରୁ ବେଶୀ। କଥାଟା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତୁମପରି ଶକ୍ତି ଥିବା ଲୋକ ଆଉ ଜଣେ ଯଦି ଇଂଲଣ୍ଡରେ ଅଛି, ତେବେ ପୋଲିସ ବା ଲୋକମାନେ ତାଙ୍କୁ ନ ଜାଣିଲେ କିପରି? ତୁମ ଅପେକ୍ଷା ତୁମ ଭାଇଙ୍କର ଶକ୍ତି ବେଶୀ ବୋଲି କହିବାଟା କେବଳ ତୁମର ନମ୍ରତା। ହୋମ୍ ହସିଲେ। କହିଲେ, ବୁଝିଲ ୱାଟସନ୍, ନମ୍ରତାକୁ ଯେଉଁମାନେ ଗୁଣ ଭିତରେ ଗଣନ୍ତି, ମୁଁ ତାଙ୍କ ସହିତ ଏକମତ ନୁହେଁ। ମାଇକ୍ରଫ୍ଟଙ୍କର ପର୍ଯ୍ୟବେକ୍ଷଣ ଶକ୍ତି ମୋଠାରୁ ବେଶୀ, ଏଇଟା ନିରାଟ ସତ୍ୟ। ସେ କ'ଣ ତୁମଠାରୁ ବୟସରେ ସାନ? ମୋଠୁ 7 ବର୍ଷ ବଡ଼। ତେବେ ସେ ଜଣାଶୁଣା ନୁହନ୍ତି କେମିତି? ତାଙ୍କ ପରିସର ଭିତରେ ସେ ବେଶ୍ ଜଣାଶୁଣା। ତାଙ୍କ ପରିସର କହିଲେ କ'ଣ? ଉଦାହରଣ ସ୍ୱରୂପ ଡାଇଓଜେନିସ୍ କ୍ଲବରେ। ମୁଁ ତ କେବେ ଏ ଅନୁଷ୍ଠାନର ନାଁ ଶୁଣିନାହିଁ। ସେଇଟା ହେଲା ଇଂଲଣ୍ଡରେ ଏକ ଅଦ୍ଭୁତ କ୍ଲବ, ଆଉ ମାଇକ୍ରଫ୍ଟ ବି ଏକ ଅଦ୍ଭୁତ ଲୋକ। ସେ ପ୍ରତିଦିନ 4:45ରୁ 7:40 ଯାଏ କ୍ଲବରେ ରହନ୍ତି। ବର୍ତ୍ତମାନ 6ଟା ବାଜିଛି। ଚାଲ, ଘେରାଏ ବୁଲି ଆସିବା। ମୁଁ ତାଙ୍କ ସଙ୍ଗେ ତୁମର ପରିଚୟ କରାଇଦେବି। 5 ମିନିଟ୍ ପରେ ଆମେ ରାସ୍ତାକୁ ବାହାରିପଡ଼ିଲୁ। ମୋ ବନ୍ଧୁ କହିଲେ, ତୁମେ ଆଶ୍ଚର୍ଯ୍ୟ ହେଉଛ ଯେ ମାଇକ୍ରଫ୍ଟ କାହିଁକି ତାଙ୍କ ଶକ୍ତି ଡିଟେକ୍ଟିଭ କାମରେ ଲଗାଉନାହାନ୍ତି। ସେ ଏଥିପାଇଁ ଅକ୍ଷମ। କିନ୍ତୁ ତମେ ତ କହୁଥିଲ। ଘର ଭିତରେ ଚଉକିରେ ବସି ଯୁକ୍ତି କରିବାରେ ଯଦି ଡିଟେକ୍ଟିଭର କାମ ଆରମ୍ଭ ଓ ଶେଷ ହୋଇଥାନ୍ତା, ତା'ହେଲେ ମୋ ଭାଇ ପୃଥିବୀର ଶ୍ରେଷ୍ଠ ଡିଟେକ୍ଟିଭ ହୋଇପାରିଥାନ୍ତେ। କିନ୍ତୁ ତାଙ୍କର ସେ ଆଗ୍ରହ ବା କାମ କରିବାର ଶକ୍ତି ନାହିଁ। ତାଙ୍କ ସମାଧାନ ଠିକ୍ କି ନୁହେଁ ଜାଣିବା ପାଇଁ ସେ କେବେ ଚେଷ୍ଟା କରନ୍ତି ନାହିଁ କିମ୍ବା ତାଙ୍କ ସମାଧାନର ସତ୍ୟତା ପ୍ରମାଣ କରିବାକୁ ଚେଷ୍ଟା କରନ୍ତି ନାହିଁ। ଏଟା ତେବେ ତାଙ୍କର ବ୍ୟବସାୟ ନୁହେଁ? ମୋଟେ ନୁହେଁ। ଏଇଟା ତାଙ୍କର ଗୋଟେ ସଉକ। ସେ ସରକାରୀ ଅଫିସରେ ଚାକିରି କରନ୍ତି। ପାଲାମଲ୍ ଗଳିରେ ରହନ୍ତି। ସକାଳେ ଚାଲି ଚାଲି ଅଫିସ ଯାଆନ୍ତି, ଆଉ ସନ୍ଧ୍ୟାରେ ଫେରନ୍ତି। ତା'ଛଡ଼ା ସେ କିଛି ପରିଶ୍ରମ କରନ୍ତି ନାହିଁ। ସନ୍ଧ୍ୟାରେ କେବଳ ଡାଇଓଜେନିସ୍ କ୍ଲବକୁ ଯାଆନ୍ତି। କ୍ଲବଟା ତାଙ୍କ ଘର ସାମନାରେ। ନାଁଟା ଶୁଣିଲା ପରି ମୋର ମନେ ହେଉନାହିଁ।
ନ ହେବା କଥା। ଇଂଲଣ୍ଡରେ ଅନେକ ଲୋକ ଅଛନ୍ତି ଯେ କି କାହାରି ସାଥିରେ ମିଶିବାକୁ ଚାହାନ୍ତି ନାହିଁ; କିନ୍ତୁ ଚଉକିରେ ବସି ଖବରକାଗଜ, ପତ୍ରିକା ଆଦି ପଢ଼ିବାକୁ ତାଙ୍କର ଆପତ୍ତି ନାହିଁ। ଏଇପରି ଲୋକଙ୍କ ପାଇଁ ଏ କ୍ଲବ ଆରମ୍ଭ ହୋଇଥିଲା। ଏବେ ସହରର କେତେ ଗୋଠଖଣ୍ଡିଆ ଲୋକ ଏ କ୍ଲବର ସଭ୍ୟ। କୌଣସି ସଭ୍ୟଙ୍କୁ ଅନ୍ୟକୁ ଜାଣିବାକୁ ଦିଆଯାଏ ନାହିଁ। ମୋ ଭାଇ କ୍ଲବ ପ୍ରତିଷ୍ଠାତାଙ୍କ ଭିତରୁ ଜଣେ। ମୋତେ ବି ଜାଗାଟା ବେଶ୍ ଆରାମଦାୟକ ଲାଗେ। ଆମେ ପାଲମଲ ଷ୍ଟ୍ରିଟରେ ପହଞ୍ଚି କ୍ଲବକୁ ଗଲୁ। ମାଇକ୍ରଫ୍ଟ ହୋମ୍ସ ସେରଲକଙ୍କ ଅପେକ୍ଷା ଉଚ୍ଚା ଆଉ ବଳବାନ। ତାଙ୍କ ଦେହ ବେଶ୍ ମୋଟା; କିନ୍ତୁ ମୁହଁ ସେରଲକଙ୍କ ମୁହଁ ପରି ଭାବପୂର୍ଣ୍ଣ। ଆମକୁ ଦେଖି ସେ ବେଶ୍ ଖୁସି ହେଲେ। ଗୋଟାଏ ଝରକା ପାଖରେ ଆମେ ବସିଲୁ। ତା'ପରେ ମାଇକ୍ରଫ୍ଟ କହିଲେ, "ଯେ ମଣିଷ ଚରିତ୍ର ଆଲୋଚନା କରେ, ତା' ପାଇଁ ଏ ଜାଗାଟା ଖୁବ୍ ଉପଯୁକ୍ତ। ଉଦାହରଣ ସ୍ୱରୂପ ଏଇ ଯେଉଁ ଲୋକ ଦୁଇଜଣ ଏଣେ ଆସୁଛନ୍ତି, ତାଙ୍କୁ ଦେଖ। ସେଇ ବିଲିଆର୍ଡ ଖେଳାଳୀ ଆଉ ତାଙ୍କ ସାଥୀ ତ? " ହୋମ୍ସ କହିଲେ। "ହଁ। ଅନ୍ୟ ଲୋକଟି ବିଷୟରେ ତୁମର ଧାରଣା କଅଣ? " ଲୋକ ଦୁଇଜଣ ପାଖକୁ ଆସିଯାଇଥିଲେ। ଜଣକର ୱେଷ୍ଟକୋଟ ପକେଟରେ ଚିକ୍ ଚିହ୍ନ ଥିଲା; ମାତ୍ର ସେତିକରୁ ସେ ବିଲିଆର୍ଡ ଖେଳାଳୀ ବୋଲି ଜଣାଯାଉଥିଲା। ଅନ୍ୟ ଲୋକ ଜଣକ ଟିକିଏ ଛୋଟ ଏବଂ କଳା। ତା' ଟୋପିଟା ମୁଣ୍ଡର ଟିକିଏ ପଛକୁ ଝୁଲିପଡ଼ିଥିଲା। ବାହୁତଳେ ସେ କେତେଗୁଡ଼ିଏ ପ୍ୟାକେଟ ଧରିଥିଲା। ତାକୁ ଦେଖି ସେରଲକ୍ କହିଲେ, "ଜଣେ ଅବସରପ୍ରାପ୍ତ ସୈନିକ। ଅଳ୍ପଦିନ ହେଲା ଚାକିରି ଛାଡ଼ିଛି। " ତାଙ୍କ ଭାଇ କହିଲେ, "ଭାରତରେ ଚାକିରି କରୁଥିଲା। ଜଣେ ନନ୍କମିଶନଡ ଅଫିସର। ରୟାଲ ଆର୍ଟିଲେରୀ ବାହିନୀର ଲୋକ। ତାଙ୍କର ଗୋଟିଏ ପିଲା। ଗୋଟିଏ ନୁହେଁ, କେତୋଟି। " ହସି ହସି ମୁଁ କହିଲି, "ଥାଉ, ଯଥେଷ୍ଟ ହେଲାଣି। ମୁଁ କିଛି ବୁଝିପାରୁନାହିଁ। " "କାହିଁକି? " ସେରଲକ୍ ଉତ୍ତର ଦେଲେ। ଲୋକଟାର ଜିନିଷପତ୍ର, ଗମ୍ଭୀର ଚେହେରା ଆଉ ଖରାଖିଆ ଚମଡ଼ାରୁ ସେ ଯେ ନିକଟରେ ଭାରତରୁ ଫେରିଛି, ଏକଥା କହିବା ମୋଟେ କଠିନ ନୁହେଁ। ମାଇକ୍ରଫ୍ଟ ସାଙ୍ଗେ ସାଙ୍ଗେ କହିଉଠିଲେ, "ସେ ସେନାବାହିନୀର ଜୋତା ପିନ୍ଧିଛି। ସେଥିରୁ ଜଣାଯାଏ ଯେ ସେ ଖୁବ୍ ନିକଟରେ ଚାକିରି ଛାଡ଼ିଛି। ସେ ଅଶ୍ୱାରୋହୀ ସୈନିକ ପରି ଲମ୍ବ ପାହୁଣ୍ଡ ପକାଇ ଚାଲୁନାହିଁ; ଅଥଚ ତା' ମୁଣ୍ଡର ଟୋପି ଟିକିଏ କଡ଼କୁ ରହିଛି। ସେଥିରୁ ଜଣାଯାଏ ଯେ ସେ ରୟାଲ ଇଞ୍ଜିନିୟର ବାହିନୀର ନୁହଁ। ସୁତରାଂ ସେ ଗୋଲନ୍ଦାଜ ବାହିନୀର। " ସେରଲକ୍ କହିଲେ। ମାଇକ୍ରଫ୍ଟ କହିଲେ, "ଲୋକଟାର କାନ୍ଦରୁ ଜଣାଯାଉଛି ଯେ ତା'ର ନିଜର କେହି ମରିଯାଇଛି। ନିଶ୍ଚୟ ତା'ର ସ୍ତ୍ରୀ; କାରଣ ସେ ନିଜେ ବଜାର ସଉଦା କରୁଛି। ସେ ପିଲାଙ୍କ ପାଇଁ ଜିନିଷ କିଣିଛି। ତା' ଭିତରେ ଗୋଟାଏ ଝୁମୁକା ଅଛି। ସେଥିରୁ ଜଣାଯାଉଛି ଯେ ଗୋଟିଏ ପିଲା ଅତି ଛୋଟ। ସ୍ତ୍ରୀ ତା'ର ବୋଧହୁଏ ଶିଶୁର ଜନ୍ମ ପରେ ପରେ ମରିଯାଇଛି। ତା' ହାତରେ ଗୋଟେ ଛବିବହି। ତେଣୁ ତା'ର ଆଉ ଗୋଟିଏ ବଡ଼ ପିଲା ନିଶ୍ଚୟ ଅଛି। " ସେରଲକ୍ଙ୍କ ଅପେକ୍ଷା ମାଇକ୍ରଫ୍ଟଙ୍କର ଯେ ଅଧିକ ସୂକ୍ଷ୍ମ ଶକ୍ତି ଅଛି, ସେ କଥା ମୁଁ ବେଶ୍ ବୁଝିପାରିଲି। "ଆଚ୍ଛା ସେରଲକ୍, ଗୋଟାଏ ଅସ୍ୱାଭାବିକ ସମସ୍ୟା ମୋ ପାଖରେ ଜୁଟିଛି। ତା'ର ସମାଧାନ କରିବାକୁ ମୋର ଆଗ୍ରହ ନାହିଁ। ତୁମେ ଯଦି ଘଟଣା ଶୁଣିବାକୁ ଚାହଁ। " "ନିଶ୍ଚୟ। ଘଟଣାଟା ଶୁଣିଲେ ମୁଁ ଖୁସି ହେବି। " ମାଇକ୍ରଫ୍ଟ ଖଣ୍ଡେ ଛୋଟ କାଗଜରେ ଦି'ଧାଡ଼ି ଲେଖି ସେଟା କ୍ଲବ ଚପରାସିକୁ ଦେଇ କହିଲେ, ଏଠିକି ଆସିବା ପାଇଁ ମିଷ୍ଟର ମେଲାସଙ୍କ ପାଖକୁ ଲେଖିଛି। ସେ ମୋ ଘର ଉପର ମହଲାରେ ରହନ୍ତି। ସେ ମୋ ଘର ଉପର ମହଲାରେ ରହନ୍ତି। ତାଙ୍କ ସାଥିରେ ମୋର ବିଶେଷ ଜଣାଶୁଣା ନାହିଁ। ସେ ଜଣେ ଗ୍ରୀକ୍ ଲୋକ, ଆଉ ଅନେକ ଭାଷାରେ ଦକ୍ଷ। ସେ ଅଦାଲତରେ ଅନୁବାଦକ କାମ କରି ଜୀବିକା ଅର୍ଜନ କରନ୍ତି। ବେଳେବେଳେ ମଧ୍ୟ ଗାଇଡ କାମ କରନ୍ତି। କେତେ ମିନିଟ ପରେ ମିଷ୍ଟର ମେଲାସ ପହଞ୍ଚିଲେ। ସେରଲକ୍ ହୋମସ୍ ତାଙ୍କ କଥା ଶୁଣିବାକୁ ଆଗ୍ରହୀ ଜାଣି ସେ ଶୋକଗଦ୍ଗଦ ସ୍ୱରରେ କହିଲେ, ପୋଲିସ ମୋ କଥା ବିଶ୍ୱାସ କରିବା ଆଶା ମୋର ନାହିଁ। କିନ୍ତୁ ମୁହଁରେ ପାଟି ବନ୍ଧା ହୋଇଥିବା ବିଚରା ଲୋକଟିର କଣ ହେଲା ନ ଜାଣିବା ଯାଏ ମୋ ମନରେ ଶାନ୍ତି ନାହିଁ। ଘଟଣାଟା କହନ୍ତୁ, ମୁଁ ମନଦେଇ ଶୁଣୁଛି। ମେଲାସ ଆରମ୍ଭ କଲେ, ଆଜି ବୁଧବାର। ଘଟଣାଟା ଘଟିଲା ସୋମବାର ଦିନ ରାତିରେ। ମୁଁ ଜଣେ ଅନୁବାଦକ। ଅନେକ ଦିନ ହେଲା ମୁଁ ହେଲି ଲଣ୍ଡନରେ ପ୍ରଧାନ ଗ୍ରୀକ୍ ଅନୁବାଦକ। ମୋ ନାଁ ସବୁ ହୋଟେଲରେ ବେଶ୍ ଜଣାଶୁଣା। ଅନେକ ସମୟରେ ଓ ଅସମୟରେ ମଧ୍ୟ ମୋତେ ଡାକରା ଆସେ। କେହି ବିଦେଶୀ ବା ଭ୍ରମଣକାରୀ ବିଳମ୍ବରେ ପହଞ୍ଚିଲେ, ଅସୁବିଧାରେ ପଡ଼ିଲେ ମୋତେ ଡାକନ୍ତି। ସୋମବାର ରାତିରେ ଲାଟିମର ନାମରେ ଜଣେ ତରୁଣ ଭଦ୍ରଲୋକ ଆସି ମୋ ପାଖରେ ପହଞ୍ଚିଲେ। ଆଉ ତାଙ୍କ ସାଥିରେ ଯିବାପାଇଁ ମୋତେ ଡାକିଲେ। କହିଲେ, ତାଙ୍କର ଜଣେ ଗ୍ରୀକ୍ ବନ୍ଧୁ ବ୍ୟବସାୟ ସଂକ୍ରାନ୍ତରେ ତାଙ୍କ ପାଖକୁ ଆସିଛନ୍ତି ଏବଂ ସେ ଜଣେ ଅନୁବାଦକ ଦରକାର କରୁଛନ୍ତି। ଏଥିରେ ମୋର ବିସ୍ମିତ ହେବାର କିଛି ନ ଥିଲା। ସେ କହିଲେ ଯେ ତାଙ୍କ ଘର ଟିକିଏ ଦୂରରେ, କେସିଙ୍ଗଟନରେ ଏବଂ ସେ ଖୁବ୍ ବ୍ୟଗ୍ର ଥିଲା ପରି ମନେହେଲା। ବାହାରେ ଗୋଟାଏ ଦୁଇଚକିଆ ଘୋଡ଼ାଗାଡ଼ି ଥିଲା। ତରତରରେ ସେ ମୋତେ ତା ଭିତରକୁ ଟାଣିନେଲେ। ଗାଡ଼ିଟା ବୁଲି ବୁଲି ଗଲାପରି ମୋତେ ଜଣାଗଲା। ଭଦ୍ରଲୋକ ତାଙ୍କ ପକେଟରୁ ଖଣ୍ଡେ ଛୋଟ ବାଡ଼ି ବାହାର କରି ସିଟ୍ ଉପରେ ରଖିଲେ। ତା'ପରେ ସେ ଗାଡ଼ିର ଝରକା ବନ୍ଦ କରିଦେଲେ। ମୁଁ ଦେଖିଲି ଯେ ଝରକା କାଚ ଉପରେ କାଗଜ ମଡ଼ାଯାଇଛି। ମୁଁ ବାହାରର କିଛି ଦେଖିପାରିଲି ନାହିଁ। ତା'ପରେ ସେ କହିଲେ, ମିଷ୍ଟର ମେଲାସ, ବଡ଼ ଦୁଃଖର କଥା, ମୁଁ ଆପଣଙ୍କୁ ବାହାରର କିଛି ଦେଖିବାକୁ ଦେଉନାହିଁ। ଆମେ କେଉଁ ଜାଗାକୁ ଯାଉଛେ, ସେଟା ଆପଣ ଜାଣିବା ମୋର ଇଚ୍ଛା ନୁହେଁ। ଆପଣ ପୁଣି ଥରେ ସେ ଜାଗାକୁ ଯାଇପାରିଲେ ହୁଏତ ମୋର ଅସୁବିଧା ହେବ। ମୋ ପାଟି ଖନି ବାଜିଗଲା। ଖନେଇ ଖନେଇ ମୁଁ କହିଲି, ମିଷ୍ଟର ଲାଟିମର, ଆପଣଙ୍କ ବ୍ୟବହାର ମୋଟେ ଭଲ ଲାଗୁନି। ଆପଣ ଜାଣିରଖିବା ଉଚିତ ଯେ ଆପଣ ଆଇନବିରୋଧୀ କାମ କରୁଛନ୍ତି। ମୁଁ ଅବଶ୍ୟ ବେଆଇନ କାମ କରୁଛି, କିନ୍ତୁ ଆମେ ସେଥିପାଇଁ ଆପଣଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବୁ। ସେ ଉତ୍ତର ଦେଲେ, ମୁଁ ଆପଣଙ୍କୁ ସାବଧାନ କରାଇଦେଉଛି, ଯଦି ଆପଣ ପାଟିତୁଣ୍ଡ କରନ୍ତି ପରିଣାମ ଭଲ ହେବ ନାହିଁ। କଥାଗୁଡ଼ା ସେ ଅବଶ୍ୟ ଖୁବ୍ ଧୀରେ କହୁଥିଲେ, କିନ୍ତୁ ତାଙ୍କ ସ୍ୱରଟା ଖୁବ୍ କର୍କଶ ଜଣାଯାଉଥିଲା। ମୋତେ ବଡ଼ ଡର ଲାଗୁଥାଏ। ମୁଁ ଚୁପ୍ଚାପ୍ ବସିଥାଏ। ଭାବୁଥାଏ ଲୋକଟାର ଉଦ୍ଦେଶ୍ୟ କଣ? ଯାହା ହେଉନା କାହିଁକି, ମୁଁ ଦେଖିଲି ପ୍ରତିରୋଧ କରିବାର କିଛି ମୂଲ୍ୟ ନାହିଁ। କଣ ଘଟୁଛି ଦେଖିବାପାଇଁ ମୁଁ କେବଳ ଅପେକ୍ଷା କରିବା କଥା। ପ୍ରାୟ 2 ଘଣ୍ଟାଯାଏ ଗାଡ଼ି ଚାଲିଲା। କେତେବେଳେ ପଥୁରିଆ ରାସ୍ତାରେ, ଆଉ କେତେବେଳେ ପିଚୁ ରାସ୍ତାରେ ଯାଉଥାଏ। ଝରକାରେ ମଡ଼ାଯାଇଥିବା କାଗଜ ଭିତର ଦେଇ ଆଲୁଅ ଆସିପାରୁ ନ ଥାଏ। ସାମ୍ନାର କାଚ ଗୋଟାଏ ନୀଳ ପରଦାରେ ଢଙ୍କା ହୋଇଥାଏ। ଆମେ 7ଟା 15 ମିନିଟରେ ପାଲମଲ ଷ୍ଟ୍ରିଟରୁ ବାହାରିଥିଲୁ। ଶେଷରେ ଗାଡ଼ି ଗୋଟାଏ ଜାଗାରେ ରହିଲାବେଳକୁ ମୋ ଘଣ୍ଟାରେ 9ଟା ବାଜିବାକୁ 10 ମିନିଟ ବାକି। ଭଦ୍ରଲୋକ ଝରକା ଖୋଲିଦେଲେ।
ମୁଁ ଦେଖିଲି ଗୋଟାଏ ଦରଜା, ତା' ଉପରେ ଗୋଟାଏ ବତି ଜଳୁଛି। ଆମେ ଗାଡ଼ିରୁ ଓହ୍ଲାଇ ଗୋଟେ କୋଠରି ଭିତରକୁ ଗଲୁ। ଗଲାବେଳେ ମୁଁ ଅନୁମାନ କରିଛି, ସେଠି ଗୋଟେ ପଡ଼ିଆ ଆଉ ତା' ଦୁଇପାଖରେ କେତେକ ଗଛ ଥିଲା। ଘର ଭିତରେ ଗୋଟେ ରଙ୍ଗୀନ ଗ୍ୟାସବତୀ ମିଞ୍ଜି ମିଞ୍ଜି ଜଳୁଥାଏ। ସେଇ ଆଲୁଅରେ ମୁଁ ଦେଖିଲି, ଘରଟା ବେଶ୍ ବଡ଼, ଆଉ କାନ୍ଥରେ ଗୁଡ଼ାଏ ଛବି ଝୁଲୁଛି। ଯେଉଁ ଲୋକ ଦରଜା ଖୋଲିଲା, ଫିକା ଆଲୁଅରେ ମୁଁ ତାକୁ ଦେଖିପାରିଥିଲି। ଲୋକଟା ମଧ୍ୟବୟସ୍କ, ହୃଷ୍ଟପୁଷ୍ଟ, ଅଳ୍ପ ଉଚ୍ଚ, ତା' ଆଖିରେ ଚଷମା ଥିଲା। ସେ ପଚାରିଲା, "ଏଇ କ'ଣ ମିଷ୍ଟର ମେଲାସ୍, ହାର୍ଲଡ? ହଁ। ସାବାସ୍! କିଛି ଭାବିବେ ନାହିଁ ମିଷ୍ଟର ମେଲାସ୍। ଆପଣ ଆସି ନ ଥିଲେ ଆମର କାମ ଚଳି ନ ଥାନ୍ତା। ଆପଣ ଯଦି ସୁରୁଖୁରୁରେ ସବୁ କରିଯିବେ, ପଛରେ ପସ୍ତେଇବାକୁ ପଡ଼ିବ ନାହିଁ। କିନ୍ତୁ ଆପଣ ଯଦି ଖେଳି ବସନ୍ତି, ଭଗବାନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଲୋକଟା ଚାପା ଗଳାରେ ଉତ୍ତେଜିତ ହେଲାପରି କହୁଥାଏ, ଆଉ ମଝିରେ ମଝିରେ ମୁରୁକି ମୁରୁକି ହସୁଥାଏ। ସେ କିନ୍ତୁ ପ୍ରଥମ ଲୋକ ଅପେକ୍ଷା ବେଶୀ ଭୀତିପ୍ରଦ ଜଣାଗଲା। ମୁଁ ପଚାରିଲି, "ମୋଠି କ'ଣ କାମ? ବେଶୀ କିଛି ନୁହେଁ। ଜଣେ ଗ୍ରୀକ୍ ଭଦ୍ରଲୋକ ଆମ ପାଖକୁ ଆସିଛନ୍ତି। ଆପଣ ତାଙ୍କୁ କେତେଟା ପ୍ରଶ୍ନ ପଚାରିବେ, ଆଉ ଉତ୍ତରଗୁଡ଼ା ଆମକୁ କହିବେ। କିନ୍ତୁ ଆପଣଙ୍କୁ ଯାହା କୁହାଯିବ ତା'ଠୁ ଅଧିକ କିଛି କହିବେ ନାହିଁ, ନଚେତ୍ ଫଳ ବିଷମୟ ହେବ। ନଚେତ୍ ଫଳ ବିଷମୟ ହେବ। କଥା କହୁ କହୁ ଲୋକଟା ଗୋଟାଏ ଦରଜା ଖୋଲି ମୋତେ ଆଉ ଗୋଟାଏ କୋଠରିକୁ ନେଇଗଲା। ବେଶ୍ ବଡ଼ କୋଠରିଟାଏ। ଭିତରେ ଗୋଟାଏ ମାତ୍ର ବତୀ ଅଧା ତେଜରେ ଜଳୁଥାଏ। ଭେଲଭେଟ୍ ଚଉକି, ଧଳା ମାର୍ବଲ ପଥରର ବତୀ ରଖିବା ଜାଗା ଏବଂ ଗୋଟାଏ କଣରେ ଥିବା ଜାପାନୀ ସାଞ୍ଜୁ ମୋ ଆଖିରେ ପଡ଼ିଲା। ବତୀର ଠିକ୍ ତଳେ ଗୋଟେ ଚଉକି ପଡ଼ିଥିଲା। ସେଇଠି ବସିବାକୁ ଲୋକଟା ମୋତେ ନିର୍ଦ୍ଦେଶ ଦେଲା। ଅନ୍ୟ ଲୋକ ଜଣକ ବାହାରି ଯାଇଥିଲା। ହଠାତ୍ ସେ ଆଉ ଗୋଟେ ଦରଜା ବାଟେ ଘର ଭିତରକୁ ଆସିଲା। ସାଙ୍ଗରେ ଆଉ ଜଣେ ଭଦ୍ରଲୋକଙ୍କୁ ଧରି ଆଣିଥାଏ। ଭଦ୍ରଲୋକ ଅତି କ୍ଷୀଣ ଆଉ ମ୍ଳାନ ଦେଖାଯାଉଥାନ୍ତି। ଆଖି ଦୁଇଟା ତାଙ୍କର କିନ୍ତୁ ବେଶ୍ ଉଜ୍ଜ୍ୱଳ। ତାଙ୍କ ଶାରୀରିକ ଦୁର୍ବଳତା ଅପେକ୍ଷା ତାଙ୍କ ମୁହଁରେ ଛକ ପଡ଼ିଲା ପରି ମରାଯାଇଥିବା ପଟିକୁ ଦେଖି ମୋତେ ବେଶୀ ବିକଳ ଲାଗିଲା। ତାଙ୍କ ପାଟି ଉପରେ ବି ଗୋଟାଏ ପଟି। ବୟସ୍କ ଲୋକଟା ତା'ପରେ କହିଲା, "ସ୍ଲେଟ୍ ଆଣିଛ ହାର୍ଲଡ? ତା' ହାତ ଖୋଲା ଅଛି ତ? ଏଥର ତାକୁ ପେନ୍ସିଲଟା ଦିଅ। ଆପଣ ତାକୁ ପ୍ରଶ୍ନ ପଚାରିବେ ମିଷ୍ଟର ମେଲାସ୍, ଆଉ ସେ ଉତ୍ତରଗୁଡ଼ା ଲେଖିଦେବ। ତାକୁ ପଚାରନ୍ତୁ, ସେ କାଗଜଗୁଡ଼ାକରେ ଦସ୍ତଖତ କରିବାକୁ ରାଜି କି? ତାକୁ ପଚାରନ୍ତୁ, ସେ କାଗଜଗୁଡ଼ାକରେ ଦସ୍ତଖତ କରିବାକୁ ରାଜି କି? ଭଦ୍ରଲୋକଙ୍କର ଆଖି ଦୁଇଟା ଜଳିଉଠିଲା। ସ୍ଲେଟ୍ ଉପରେ ସେ ଗ୍ରୀକ୍ ଭାଷାରେ ଲେଖିଦେଲେ, "କେବେ ନୁହେଁ। ମୁଁ ପଚାରିଲି, "କୌଣସି ସର୍ତ୍ତରେ ମଧ୍ୟ ନୁହେଁ? କୌଣସି ସର୍ତ୍ତରେ ମଧ୍ୟ ନୁହେଁ? ସେ ଲେଖିଦେଲେ, "ମୋର ଜଣାଶୁଣା କୌଣସି ଗ୍ରୀକ୍ ପୁରୋହିତଙ୍କ ଉପସ୍ଥିତିରେ ଯଦି ତା'ର ଅର୍ଥାତ୍ ମୋର ଜଣାଶୁଣା କୌଣସି ଗ୍ରୀକ୍ ପୁରୋହିତଙ୍କ ଉପସ୍ଥିତିରେ ଯଦି ତା'ର ଅର୍ଥାତ୍ ସ୍ତ୍ରୀଲୋକ ବିବାହ ହୁଏ, ତା'ହେଲେ ତୁମର ଭବିଷ୍ୟତ କ'ଣ ହେବ ଜାଣ? ମୁଁ ମୋ ପାଇଁ ମୋଟେ ଚିନ୍ତା କରୁନାହିଁ। ଏ ହେଲା ପ୍ରଶ୍ନ ଆଉ ଉତ୍ତରର କେତେଟା ମାତ୍ର। ମୁଁ ବାରମ୍ବାର ତାଙ୍କୁ ପଚାରିଲି ସେ କାଗଜଗୁଡ଼ାକରେ ଦସ୍ତଖତ କରିବେ କି ନାହିଁ। ପ୍ରତ୍ୟେକ ଥର ସେଇ ଏକା ଉତ୍ତର। ହଠାତ୍ ମୋତେ ଗୋଟେ ବୁଦ୍ଧି ଦିଶିଲା। ପ୍ରତ୍ୟେକ ପ୍ରଶ୍ନ ସାଥିରେ ମୁଁ ମୋ ନିଜର କିଛି ଛୋଟ ଛୋଟ ବାକ୍ୟ ଯୋଡ଼ି ଚାଲିଲି।
ଅବଶ୍ୟ ସେସବୁ ମୋଟେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ମୁଁ ଦେଖିବାକୁ ଚାହିଁଲି ସେ ଲୋକ ଦୁଇଟା ମୋ କଥା ଜାଣିପାରୁଛନ୍ତି କି ନାହିଁ। ଯେତେବେଳେ ଦେଖିଲି ଯେ ସେମାନେ ମୋ କଥା ବୁଝିପାରୁ ନାହାନ୍ତି, ମୁଁ ବେଶ୍ ଖେଳ ଖେଳିବସିଲି। ଆମର କଥାବାର୍ତ୍ତା ଯାହା ହେଲା ଶୁଣନ୍ତୁ। ତୁମେ ଏମିତି ଜିଦ୍ ଧରି କିଛି ଲାଭ ନାହିଁ। ତୁମେ କିଏ? ମୁଁ ସେଥିପାଇଁ ଖାତିର କରେନା। ମୁଁ ଲଣ୍ଡନରେ ପୂରା ଅପରିଚିତ। ତୁମର ଦୁର୍ଭାଗ୍ୟ ପାଇଁ ତୁମର ଦୁର୍ଭାଗ୍ୟ ପାଇଁ ତୁମେ ଦୋଷୀ ହେବ। କେତେଦିନ ହେବ ତୁମେ ଏଠାକୁ ଆସିଲଣି? ହେଲେ ହେଉ 3 ସପ୍ତାହ। ସମ୍ପତ୍ତି କେବେହେଲେ ତୁମର ହେବ ନାହିଁ। ତୁମର କଣ ହୋଇଛି? ମୁଁ ଏ ଶୟତାନଙ୍କ କଥା ମାନିବି ନାହିଁ। ମୁଁ ଏ ଶୟତାନଙ୍କ କଥା ମାନିବି ନାହିଁ। ଏମାନେ ମୋତେ ଉପାସରେ ମାରିଦେଲେଣି। ହସ୍ତଖତ କଲେ ତୁମକୁ ଛାଡ଼ି ଦିଆଯିବ। ଏଇଟା କି ଘର? ମୁଁ ମୋଟେ ଦସ୍ତଖତ କରିବି ନାହିଁ। ମୁଁ ଜାଣେନା। ତୁମେ ସେ ସ୍ତ୍ରୀଲୋକର କିଛି ଉପକାର କରିପାରିବ ନାହିଁ? ତୁମ ନାଁ କଣ? ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ। କ୍ରାଟାଇଡସ୍। ତୁମେ ଦସ୍ତଖତ କଲେ ତାଙ୍କୁ ଦେଖିପାରିବ। ତୁମେ କେଉଁଠୁ ଆସିଛ? ତା ହେଲେ ମୋର ତାକୁ ଦେଖିବା ହେବ। ତା ହେଲେ ମୋର ତାକୁ ଦେଖିବା ହେବ ନାହିଁ। ଏଥେନ୍ସରୁ। ଆଉ 5 ମିନିଟରେ ମୁଁ ଘଟଣା ସବୁ ଜାଣିଯାଇଥାନ୍ତି ମିଷ୍ଟର ହୋମ୍। କିନ୍ତୁ ଠିକ୍ ସେତିକିବେଳେ ଦରଜା ଖୋଲି ଜଣେ ମହିଳା ଘର ଭିତରକୁ ପଶିଆସିଲେ। ସେ ଖଣ୍ଡିଆ ଖଣ୍ଡିଆ ଇଂରାଜୀରେ କହିଲେ, "ହାର୍ଲଡ! ମୁଁ ଆଉ ରହିପାରିଲି ନାହିଁ। ହେ ଭଗବାନ! ଏ ଯେ ପଲ୍! ଶେଷ ପଦକ ସେ ଗ୍ରୀକ୍ ଭାଷାରେ କହିଲେ। ଆଉ ଠିକ୍ ସେଇ ମୁହୂର୍ତ୍ତରେ ଭଦ୍ରଲୋକ ଜଣକ ଜୋର କରି ନିଜ ମୁହଁର ପଟିକୁ ଛିଣ୍ଡାଇ ପକାଇ କହିଉଠିଲେ, "ସୋଫି! ସୋଫି! ' ତା ପରେ ସେ ସେହି ମହିଳାଙ୍କ ପାଖକୁ ଧାଇଁଗଲେ। ହାର୍ଲଡ ଭଦ୍ରମହିଳାଙ୍କୁ ଜୋର କରି ସେ ଘରୁ ବାହାର କରିଦେଲେ ଏବଂ ଅନ୍ୟ ଲୋକ ଜଣକ ଅତି ସହଜରେ ସେଇ ଦୁର୍ବଳ ଭଦ୍ରଲୋକଙ୍କୁ ଆୟତ୍ତ କରି ଅନ୍ୟ ଏକ ଦରଜା ବାଟେ ଟାଣି ନେଇଗଲେ। ଘର ଭିତରେ ମୁଁ ଏକା। ଭାବିଲି ଏତିକିବେଳେ ଜାଗାଟା ବିଷୟରେ କିଛି ଜାଣିପାରିବି। ଭାଗ୍ୟକୁ ମୁଁ ପାଦେ ହେଲେ ଘୁଞ୍ଚିନି। ଉପରକୁ ଚାହିଁ ଦେଖିଲି, ବୟସ୍କ ଲୋକଟା ଦରଜା ପାଖରେ ଠିଆହୋଇ ମୋ ଉପରେ କଡ଼ା ନଜର ପକାଇଛି। ଲୋକଟା କହିଲା, "ମିଷ୍ଟର ମେଲାସ୍, ଆପଣଙ୍କ କାମ ଶେଷ। ଏଇ ନିଅନ୍ତୁ ଆପଣଙ୍କ ଫିସ୍ 5 ସଭରେନ୍। କିନ୍ତୁ ମନେରଖନ୍ତୁ, ଏ ବିଷୟ କାହାକୁ କହିଲେ କେଜାଣି ଭଗବାନ ଅବା ଆପଣଙ୍କୁ ରକ୍ଷା କରିପାରନ୍ତି। ବତି ଆଲୁଅରେ ଏଥର ମୁଁ ଲୋକଟାକୁ ଭଲ ଭାବରେ ଦେଖିପାରିଲି। ଲୋକଟା ଦୁର୍ବଳ ଏବଂ ପାଉଁଶିଆ ଦିଶୁଥାଏ। ଆଖି ଦୁଇଟା ହିଂସ୍ର। ତା ପ୍ରତି ମୋ ମନରେ ଯେ କି ଘୃଣା ତା ପ୍ରତି ମୋ ମନରେ ଯେ କି ଘୃଣା ଆଉ ଭୟ ଆସିଲା, ତା ମୁଁ ଏବେ କଥାରେ କହିପାରିବି ନାହିଁ। ଆପଣ ଏ କଥା କାହା ଆଗରେ କହିଲେ ଆମକୁ ଅଛପା ରହିବ ନାହିଁ। ବାହାରେ ଗାଡ଼ି ଅଛି, ଏଥର ଆପଣ ଯାଇପାରନ୍ତି। ଲୋକଟା ମୋତେ କହିଲା। ମିଷ୍ଟର ଲାଟିମର ମୋ ପାଖେ ପାଖେ ଗାଡ଼ିରେ ବସିଲେ। ଗାଡ଼ିର ଝରକା ବନ୍ଦ। ଚୁପ୍ଚାପ୍ ଆମେ ବସିଥାଉ। ଗାଡ଼ି ବୁଲି ବୁଲି ରାତି ଅଧ ପରେ ଗୋଟାଏ ଜାଗାରେ ଅଟକିଲା। ଲାଟିମର ମୋତେ ଏକରକମ ଗାଡ଼ିରୁ ଜବରଦସ୍ତ ଓହ୍ଲାଇ ଦେଇ କହିଲେ, "କ୍ଷମା କରିବେ, ବାଧ୍ୟ ହୋଇ ଆପଣଙ୍କୁ ଏଇଠି ଛାଡ଼ିଦେଉଛି। ମୁଁ ଗାଡ଼ିରୁ ତଳକୁ ଆସୁ ନ ଆସୁଣୁ ଗାଡ଼ି ଆଗକୁ ଚାଲିଗଲା। ଆଗରେ ଦୂରରେ ଧାଡ଼ିଏ ଘର ଦେଖାଯାଉଥାଏ। ଠାଏ ଠାଏ ଉପର ମହଲାର ଝରକା ଦେଇ ଆଲୁଅ ଦେଖାଯାଉଥାଏ। ଆର ପାଖରେ ରେଲ ସିଗନାଲର ନାଲି ବତି ଦେଖାଗଲା। ମୁଁ କେଉଁଠି କିଛି ଜାଣି ନ ପାରି ବିସ୍ମୟରେ ଚାହିଁ ରହିଥାଏ। ସେଇ ଅନ୍ଧାରରେ ଜଣେ ଲୋକ ମୋ ଆଡ଼େ ଆସୁଥିବାର ଦେଖିଲି। ଲୋକଟି ପାଖକୁ ଆସିଲା। ଦେଖିଲି ସେ ଜଣେ ରେଲବାଇ କୁଲି। ପଚାରିଲି, "ଏଇଟା କେଉଁ ଜାଗା? ୱାଣ୍ଡସୱର୍ଥ ୱାଣ୍ଡସଓର୍ଥ ପଡ଼ିଆ। ସହରକୁ ଯିବାପାଇଁ ମୁଁ ଏବେ ଟ୍ରେନ ପାଇପାରିବି? ତୁମେ ଯଦି ଚଞ୍ଚଳ ଷ୍ଟେସନକୁ ଚାଲିଯାଅ, ତେବେ ଭିକ୍ଟୋରିଆ ଯିବାପାଇଁ ଶେଷ ଗାଡ଼ି ପାଇପାରିବ। ଏଇ ହେଲା ସେ ରାତିର ଘଟଣା। ମୁଁ ପରଦିନ ସକାଳେ ଏକଥା ମିଷ୍ଟର ମାଇକ୍ରଫ୍ଟଙ୍କୁ ଏବଂ ପରେ ପୋଲିସକୁ ଜଣାଇଲି। ଏଇ ଅଦ୍ଭୁତ କାହାଣୀ ଶୁଣି ଆମେ କିଛି ସମୟ ନୀରବରେ ବସିରହିଲୁ। ତା'ପରେ ସେରଲକ୍ ତାଙ୍କ ଭାଇଙ୍କ ଆଡ଼େ ଚାହିଁ କହିଲେ, "ତୁମେ ଏ ବିଷୟରେ କୌଣସି ପଦକ୍ଷେପ ନେଇଛ? " ମାଇକ୍ରଫ୍ଟ ଏକ ଦୈନିକ ଖବରକାଗଜରୁ ଗୋଟେ ବିଜ୍ଞାପନ ପଢ଼ିଲେ। ଯଦି କେହି ପଲ୍ ଏବଂ ସୋଫି କାର୍ଟରାଇଟ୍ସଙ୍କ ବିଷୟରେ କିଛି ସମ୍ବାଦ ଦେଇପାରନ୍ତି, ତାଙ୍କୁ ପୁରସ୍କାର ଦେବାପାଇଁ ସେ ଘୋଷଣା କରିଥିଲେ। ସେ ପ୍ରତ୍ୟେକ ଦୈନିକ ଖବରକାଗଜରେ ଏ ବିଜ୍ଞାପନ ଦେଇଥିଲେ; କିନ୍ତୁ କିଛି ଉତ୍ତର ମିଳିନାହିଁ ବୋଲି କହିଲେ। ସେରଲକ୍ ପଚାରିଲେ, "ଗ୍ରୀକ୍ ରାଷ୍ଟ୍ରଦୂତ ଅଫିସକୁ ପଚାରିଥିଲେ? " "ହଁ, ସେଠି ମଧ୍ୟ ସନ୍ଧାନ ନେଇଥିଲି। ସେମାନେ କିଛି ଜାଣନ୍ତି ନାହିଁ। ଏଥେନ୍ସ ପୋଲିସ ବିଭାଗ ମୁଖ୍ୟଙ୍କ ପାଖକୁ ଗୋଟାଏ ଟେଲିଗ୍ରାମ କରିଥିଲେ ହୋଇଥାନ୍ତା। ମୋ ଆଡ଼କୁ ମୁହଁ ବୁଲାଇ ମାଇକ୍ରଫ୍ଟ କହିଲେ, "ଆମ ବଂଶଗତ ଉତ୍ସାହ ସେରଲକ୍ଠାରେ ଅଛି। ଆଚ୍ଛା ସେରଲକ୍, ତମେ ଏ କେସ୍ଟା ହାତକୁ ନିଅ। ଯଦି ସଫଳ ହୁଅ, ମୋତେ ଜଣାଇବ। " ଚଉକିରୁ ଉଠୁ ଉଠୁ ମୋ ବନ୍ଧୁ କହିଲେ, "ନିଶ୍ଚୟ। " ଆମେ ଫେରିଲୁ। ବାଟରେ ସେରଲକ୍ କେତେଗୁଡ଼ାଏ ଟେଲିଗ୍ରାମ ବିଭିନ୍ନ ସ୍ଥାନକୁ ପଠାଇଲେ। ବାଟରେ ଆସୁ ଆସୁ ମୁଁ ପଚାରିଲି, "ସମସ୍ୟାଟାର ସମାଧାନ ଆଶା ତୁମର ଅଛି? ଘଟଣା ସମ୍ବନ୍ଧରେ ଆମେ ଯାହା ଜାଣିଲେ, ସେଥିରୁ ବାକିଟା ଜାଣିବାକୁ ଅସମର୍ଥ ହେବା ହିଁ ଆଶ୍ଚର୍ଯ୍ୟର କଥା। ତୁମେ ତ ମନେ ମନେ ଏ ବିଷୟରେ କିଛି ଗୋଟାଏ ଠିକ୍ କରିଥିବ। " "ହଁ, ସେମିତି ଏକପ୍ରକାର। " "ଆଚ୍ଛା, ତୁମେ କ'ଣ ଭାବୁଛ, କହିଲ? " "ମୋର ଅନୁମାନ, ଏଇ ଇଂରେଜ ତରୁଣ ହାରଲଡ ଲାଟିମର ସେଇ ଗ୍ରୀକ୍ ତରୁଣୀକୁ ଧରି ପଳାଇ ଆସିଛି। " "କେଉଁଠାରୁ? " "ବୋଧହୁଏ ଏଥେନ୍ସରୁ। " "ନା, ନା, ଏଇ ତରୁଣ ଗୋଟାଏ ହେଲେ ଗ୍ରୀକ୍ ଶବ୍ଦ ଜାଣେନା। ତରୁଣୀ କିନ୍ତୁ ଇଂରାଜୀ ଭାଷା ବେଶ୍ କହିପାରୁଛି। ଏଥିରୁ ଜଣାଯାଉଛି, ତରୁଣୀ କିଛି ସମୟ ଇଂଲଣ୍ଡରେ ରହିଛି। ତରୁଣ କିନ୍ତୁ କେବେ ଗ୍ରୀସ୍ ଯାଇନାହିଁ। ତା' ହେଲେ ଆମେ ଧରିନେବା ଯେ ତରୁଣୀ ବୁଲିବା ପାଇଁ ଇଂଲଣ୍ଡକୁ ଆସିଛି, ଆଉ ହାରଲ୍ଡ ତା' ସାଥିରେ ପଳାଇଯିବା ପାଇଁ ତରୁଣୀକୁ ପ୍ରବର୍ତ୍ତାଇଛି। " "ସେଇଟା ବେଶି ସମ୍ଭବ। ତା'ପରେ ତରୁଣୀର ଭାଇ, ମୋର ଅନୁମାନ, ଏଥିରେ ବାଧା ଦେବାପାଇଁ ଗ୍ରୀସରୁ ଆସିଛି ଏବଂ ଏଇ ତରୁଣ ଇଂରେଜ ଆଉ ତା'ର ସାହାଯ୍ୟକାରୀ ହାତରେ ପଡ଼ିଛି। ସେମାନେ ତରୁଣୀର ସମ୍ପତ୍ତି ନିଜ ଦଖଲକୁ ନେବାପାଇଁ କେତେକ କାଗଜରେ ଦସ୍ତଖତ କରିବାକୁ ତରୁଣକୁ ଜବରଦସ୍ତି କରିଛନ୍ତି। ସେ ଦସ୍ତଖତ କରିବାକୁ ମନା କରିଛି। ତା' ସାଥିରେ କଥାଟା ଆଲୋଚନା କରିବାପାଇଁ ସେମାନେ ବିଲାସଙ୍କୁ ଅନୁବାଦକ କରି ନେଇଛନ୍ତି। ତରୁଣୀଟି କିନ୍ତୁ ତା' ଭାଇ ଆସିଥିବା କଥା ଜାଣେନା। ଦୈବାତ୍ ସେ ତାକୁ ଦେଖିପାରିଛି। " "ଚମତ୍କାର ୱାଟସନ୍! ଘଟଣାଟା ତୁମେ ଠିକ୍ ଅନୁମାନ କରିପାରିଛ। ସେ ଘରଟା କେଉଁଠି ଆମେ କେମିତି ଜାଣିବା? ଆମର ବିଚାରଧାରା ଯଦି ଠିକ୍ ହୋଇଥାଏ, ଆଉ ସେଇ ତରୁଣୀର ନାଁ ଯଦି ସୋଫି କାର୍ଟରାଇଟ୍ସ ହୋଇଥାଏ, ତା' ହେଲେ ତାକୁ ଖୋଜି ବାହାର କରିବା କଷ୍ଟସାଧ୍ୟ ହେବ ନାହିଁ। ସେଇ ହେଲା ଆମର ବଡ଼ ଆଶା; କାରଣ ତା' ଭାଇ ସମ୍ପୂର୍ଣ୍ଣ ଅପରିଚିତ।
ଆମେ ବେକର ଷ୍ଟ୍ରିଟରେ ପହଞ୍ଚିଗଲୁ। ପ୍ରଥମେ ହୋମ୍ ଉପର ମହଲାକୁ ଉଠିଗଲେ। ଘରର ଦରଜା ଖୋଲିବା ମାତ୍ରେ ସେ ବିସ୍ମିତ ହୋଇଗଲେ। ଭିତରେ ଗୋଟାଏ ଚୌକିରେ ବସିଥିଲେ ତାଙ୍କ ଭାଇ ମାଇକ୍ରଫ୍ଟ। ଧୀର ସ୍ୱରରେ ସେ ଆମକୁ ଡାକିଲେ, "ଭିତରକୁ ଆସ। ତୁମେ ମୋଠୁ ଏ ଉତ୍ସାହ ଓ ଆଗ୍ରହ ଆଶା କରୁ ନ ଥିଲ। କିନ୍ତୁ ଏ କେସ୍‌ଟାରେ କାହିଁକି ମୋ ମନ ଲାଗିଛି। ତୁମେ ଏଠିକି ଆସିଲ କେମିତି? ଗୋଟେ ଘୋଡ଼ାଗାଡ଼ିରେ ତୁମକୁ ଅତିକ୍ରମ କରି ଆସିଲି। ଆଉ କିଛି ନୂଆ ତଥ୍ୟ ମିଳିଲା? ମୋ ବିଜ୍ଞାପନର ଗୋଟେ ଉତ୍ତର ମିଳିଛି। ତୁମେ ଫେରିବାର କେତେ ମିନିଟ୍ ପରେ ଏହା ଆସିଲା। ଏଇ ଦେଖ। ମୋଟା କ୍ରିମ୍ କାଗଜରେ ଲେଖା। କଲମର ନିବ୍ ମଧ୍ୟ ସାଧାରଣ ନୁହେଁ। କୌଣସି ମଧ୍ୟବୟସ୍କ ଲୋକର ଲେଖା। ତାଙ୍କର ସ୍ୱାସ୍ଥ୍ୟ ଭଲ ନୁହେଁ। ସେ ଲେଖିଛନ୍ତି, 'ମହାଶୟ, ଆପଣଙ୍କ ବିଜ୍ଞାପନ ଦେଖିଲି। ଯେଉଁ ତରୁଣୀ ବିଷୟ ଆପଣ ଲେଖିଛନ୍ତି, ମୁଁ ତାଙ୍କୁ ଭଲ ଭାବରେ ଜାଣେ। ଆପଣ ମୋ ନିକଟକୁ ଆସିଲେ ମୁଁ ତାଙ୍କ କରୁଣ କାହାଣୀ ଆପଣଙ୍କୁ କହିବି। ବର୍ତ୍ତମାନ ସେ ବେକେନହାମର ମାର୍ଟଲ୍ସରେ ରହୁଛନ୍ତି। ଆପଣଙ୍କ ବିଶ୍ୱସ୍ତ ଜେ. ଡାଭେନପୋର୍ଟ। ଜେ. ଡାଭେନପୋର୍ଟ। ସେ ବ୍ରିକ୍ସଟନରୁ ଏ ଚିଠି ଲେଖିଛନ୍ତି। ଆମେ ଡେରି ନ କରି ତାଙ୍କ ପାଖକୁ ଯିବା ଉଚିତ ନୁହେଁ କି? ସେରଲକ୍ ଉତ୍ତର ଦେଲେ, "ଭଉଣୀର କାହାଣୀ ଅପେକ୍ଷା ଭାଇର ଜୀବନ ଅଧିକ ମୂଲ୍ୟବାନ। ମୋ ବିଚାରରେ ଆମେ ସ୍କଟଲାଣ୍ଡ ୟାର୍ଡ଼ର ଇନ୍ସପେକ୍ଟର ଗ୍ରେଗସନ୍‌ଙ୍କୁ ସାଥିରେ ଧରି ସିଧା ବେକେନହାମ ଯିବା। ବାଟରୁ ମିଷ୍ଟର ମେଲାସଙ୍କୁ ନେଇଗଲେ ଭଲ ହେବ। ଆମର ଅନୁବାଦକ ଜଣେ ହୁଏତ ଦରକାର ହୋଇପାରେ। ମୁଁ ଏ ପ୍ରସ୍ତାବ ଦେଲି। ଗାଡ଼ିଟାଏ ଡାକିବାକୁ କହି ସେରଲକ୍ ଟେବୁଲ ଡ୍ରୟାରରୁ ରିଭଲଭର ବାହାର କରି ପକେଟରେ ରଖିଲେ। ମାଲାସଙ୍କ ଘର ପାଖରେ ପହଞ୍ଚିଲା ବେଳକୁ ଅନ୍ଧାର ହୋଇଯାଇଥିଲା। ଅଳ୍ପ ସମୟ ଆଗରୁ ସେ ଜଣେ ଭଦ୍ରଲୋକଙ୍କ ସାଥିରେ ଗୋଟାଏ ଗାଡ଼ିରେ କେଉଁଆଡ଼େ ଯାଇଛନ୍ତି ବୋଲି ତାଙ୍କ ଚାକରାଣୀ କହିଲା। ସେରଲକଙ୍କ ପ୍ରଶ୍ନର ଉତ୍ତରରେ ସେ କହିଲା ଯେ ସେ ଭଦ୍ରଲୋକଙ୍କୁ ଜାଣେନା। ପତଳା ହୋଇ ଜଣେ ଭଦ୍ରଲୋକ। ଆଖିରେ ଚଷମା, ଭଲ ବ୍ୟବହାର। ହସି ହସି କଥା କହନ୍ତି। ହଠାତ୍ ସେରଲକ୍ କହିଉଠିଲେ, "ଶୀଘ୍ର ଚାଲ, ଘଟଣାଟା ବଡ଼ ଗୁରୁତର ହୋଇଗଲାଣି। ସେ ଲୋକଗୁଡ଼ା ମେଲାସଙ୍କୁ ପୁଣି ଧରିନେଇଛନ୍ତି। ଆମେ ସ୍କଟଲାଣ୍ଡ ୟାର୍ଡ଼ରେ ପହଞ୍ଚିଲୁ। ଇନ୍ସପେକ୍ଟର ଗ୍ରେଗସନଙ୍କୁ ଭେଟି ସବୁ କାମ ଶେଷ କରୁ କରୁ ଘଣ୍ଟାଏ ବିତିଗଲା। ତା'ପରେ ଆମେ ରେଳଗାଡ଼ିରେ ବେକେନହାମ ଗଲୁ। ଅଧଘଣ୍ଟାଏ ପରେ ମାର୍ଟଲ୍ସ ନିକଟରେ ପହଞ୍ଚିଲୁ। ରାସ୍ତାରୁ ଟିକିଏ ଦୂରରେ ବେଶ୍ ଏକ ବଡ଼ ଘର। ଆମେ ଘରଆଡ଼କୁ ଆଗେଇଲୁ। ଝରକାବାଟେ ଭିତରୁ କୌଣସି ଆଲୁଅ ଦେଖାଯାଉ ନ ଥିଲା। ଜଣାଯାଉଥିଲା, ଘରେ ଯେମିତି କେହି ଲୋକ ନାହାନ୍ତି। ଚଢ଼େଇମାନେ ଉଡ଼ିଯାଉଛନ୍ତି। ଚଢ଼େଇମାନେ ଉଡ଼ିଯାଇଛନ୍ତି। ବସା ଖାଲି, ହୋମ୍ କହିଲେ। କେମିତି ଜାଣିଲେ? ପଚାରିଲେ ଇନ୍ସପେକ୍ଟର ଗ୍ରେଗସନ୍। ଏଇ ଘଣ୍ଟାଏ ଭିତରେ ଗୋଟାଏ ଗାଡ଼ି ଏଠୁ ବାହାରିଯାଇଛି। ସେଥିରେ ବହୁତ ପରିମାଣରେ ଜିନିଷପତ୍ର ଲଦା ହୋଇଛି। ସେଥିରେ ବହୁତ ପରିମାଣରେ ଜିନିଷପତ୍ର ଲଦା ହୋଇଛି। ହସି ହସି ଇନ୍ସପେକ୍ଟର କହିଲେ, ହଁ, ଗେଟ୍ ପାଖ ବତି ଆଲୁଅରେ ମୁଁ ବି ଗାଡ଼ିର ଚକ ଦାଗ ଦେଖିଛି। ଗେଟ୍ ପାଖ ବତି ଆଲୁଅରେ ମୁଁ ବି ଗାଡ଼ିର ଚକ ଦାଗ ଦେଖିଛି। ହେଲେ ଜିନିଷପତ୍ର କଥା ଜାଣିଲେ କେମିତି? ଆପଣ ଅନୁମାନ କରିଥିବେ। ଗାଡ଼ି ଚକାର ଗୋଟିଏ ଦାଗ ଆରପାଖକୁ ପଡ଼ିଛି, କିନ୍ତୁ ବାହାରକୁ ଆସିଥିବା ଚକା ଦାଗ ବେଶି ଗହୀରିଆ। ସେଥିରୁ ଜଣାଯାଏ ଯେ ଗାଡ଼ିରେ ବହୁତ ଜିନିଷପତ୍ର ଥିଲା। ସେଇଟା ଅନୁମାନ କରିବା ନିଶ୍ଚୟ କଷ୍ଟସାଧ୍ୟ। ଏ ଘରର ଦରଜାଟା ଭାଙ୍ଗିବା ସହଜ ନୁହେଁ। ଆମେ ଡାକିବା। ଭିତରେ କେହି ଥାଇପାରେ।
ଭିତରୁ କିଛି ଜବାବ ମିଳିଲା ନାହିଁ। ଏ ଭିତରେ ହୋମ୍ ଆମ ପାଖରୁ ଖସିଯାଇ ଗୋଟାଏ ଝରକା ଖୋଲି ଦେଇଥିଲେ। ଆମେ ସେଇବାଟେ ଭିତରକୁ ଗଲୁ। ମିଷ୍ଟର ମେଲାସ୍ ବର୍ଣ୍ଣନା କରିଥିବା ପ୍ରଥମ କୋଠରିରେ ପହଞ୍ଚିଲୁ। ଇନ୍ସପେକ୍ଟର ତାଙ୍କ ଲଣ୍ଠନ ଲଗାଇଲେ। ସେଇ ଆଲୁଅରେ ଆମେ ଦୁଇଟା ଦରଜା, ପରଦା ଆଉ ସେଇ ଜାପାନୀ ସାଞ୍ଜୁ ଦେଖିବାକୁ ପାଇଲୁ। ଟେବୁଲ ଉପରେ ଦୁଇଟା ଗ୍ଲାସ ଆଉ ଗୋଟିଏ ଖାଲି ମଦବୋତଲ ଥିଲା। ହଠାତ୍ ହୋମ୍ କହିଲେ, "ଏ କଣ? " ଆମେ ଚୁପ୍ଚାପ୍ କାନ ଡେରି ଶୁଣିଲୁ। ଆମ ମୁଣ୍ଡ ଉପରୁ କେଉଁଠୁ ଗୋଟାଏ କ୍ଷୀଣ କାନ୍ଦ ଶୁଭୁଥିଲା। ହୋମ୍ ହଲ୍ ଭିତରକୁ ପଶିଗଲେ। କାନ୍ଦଟା ଉପର ମହଲାରୁ ଆସୁଥିଲା। ହୋମ୍ ଉପରକୁ ଦୌଡ଼ିଗଲେ। ତାଙ୍କ ପଛେ ପଛେ ମୁଁ ଆଉ ଇନ୍ସପେକ୍ଟର ଗ୍ରେଗସନ୍, ଆଉ ଆମ ପଛରେ ମିଷ୍ଟର ମାଇକ୍ରଫ୍ଟ। ଉପର ମହଲାରେ ତିନି ବଖରା ଘର। ଉପର ମହଲାରେ ତିନି ବଖରା ଘର। ମଝି ଘରୁ ଶବ୍ଦଟା ଆସୁଥିଲା। ଦରଜାରେ ତାଲା ପଡ଼ିଥିଲା; କିନ୍ତୁ ଚାବିଟା ତାଲାରେ ଲାଗିଥିଲା। ହୋମ୍ ଦରଜାଟା ଖୋଲିଦେଇ ଘର ଭିତରକୁ ପଶିଗଲେ; କିନ୍ତୁ ମୁହୂର୍ତ୍ତକ ଭିତରେ ବାହାରି ପଳାଇଆସିଲେ। ଭିତରଟା କୋଇଲା ଧୂଆଁରେ ପୂର୍ଣ୍ଣ। ଭିତରକୁ ଚାହିଁ ଆମେ ଦେଖିଲୁ, ଘର ମଝିରେ ଗୋଟେ ପିତ୍ତଳ ରୁଖା। ସେଥିରୁ ନୀଳ ଆଲୁଅ ଶିଖା ବାହାରୁଥିଲା। ତା' ଆରପାଖେ କାନ୍ଥ ଦେହରେ ଲେସି ହୋଇ ଦୁଇଜଣ ଲୋକ। ଖୋଲା ଦରଜାବାଟେ ଭିତରୁ ଗୋଟାଏ ବିଷାକ୍ତ ବାଷ୍ପ ଆସୁଥାଏ। ଆମ ନିଃଶ୍ୱାସ ବନ୍ଦ ହୋଇଗଲା ପରି ଲାଗୁଥାଏ। କାଶି କାଶି ଆମେ ବେଦମ୍ ହୋଇଗଲୁ। ହୋମ୍ ସିଡ଼ି ଉପରକୁ ଧାଇଁଯାଇ ଉପର ଝରକାଟା ଖୋଲିଦେଲେ। ତା'ପରେ ଘର ଭିତରକୁ ଧସେଇ ପଶି ଝରକାଟା ଖୋଲି ରୁଖାଟାକୁ ବଗିଚା ଭିତରକୁ ଫିଙ୍ଗିଦେଲେ। କିଛି ସମୟ ପରେ ଆମେ ଗୋଟାଏ ମହମବତୀ ଜାଳି ଦରଜା ପାଖରେ ରଖିଲୁ। ତା'ପରେ ଘର ଭିତରକୁ ପଶି ସେଇ ଦୁଇଜଣ ଲୋକଙ୍କୁ ବାହାରକୁ ନେଇଆସିଲୁ। ଦୁଇଜଣଯାକ ଚେତାଶୂନ୍ୟ, ଆଉ ତାଙ୍କ ଓଠ ନେଳି ପଡ଼ିଯାଇଥାଏ। ମୁହଁ କଳା ପଡ଼ି ଆଖି ଭିତରକୁ ପଶିଯାଇଥାଏ। ଜଣକର କଳା ଦାଢ଼ି ଆଉ ହୃଷ୍ଟପୁଷ୍ଟ ଦେହରୁ ଆମେ ଚିହ୍ନିଲୁ, ସେ ମିଷ୍ଟର ମେଲାସ୍, ଗ୍ରୀକ୍ ଅନୁବାଦକ। ମାତ୍ର କେତେ ଘଣ୍ଟା ଆଗରୁ ସେ ଡାଇଓଜେନିସ୍ କ୍ଲବରୁ ଆମ ପାଖରୁ ଫେରିଥିଲେ। ତାଙ୍କ ହାତ ଆଉ ପାଦ ଜୋରରେ ବନ୍ଧା ହୋଇଥିଲା। ଆଖିପତା ଉପରେ ମାଡ଼ର ଚିହ୍ନ। ଅନ୍ୟ ଜଣକ ଡେଙ୍ଗା ଆଉ ଖୁବ୍ ପତଳା। ତାଙ୍କ ମୁହଁଯାକ ପଟି ମଡ଼ା ହୋଇଛି। ସେ ମଧ୍ୟ ସେଇପରି ବନ୍ଧା ହୋଇଥିଲେ। ଆମେ ତାଙ୍କୁ ବାହାରକୁ ଆଣିଲାବେଳକୁ ତାଙ୍କର କାନ୍ଦ ବନ୍ଦ ହୋଇ ଯାଇଥିଲା। ତାଙ୍କୁ ଥରେ ମାତ୍ର ଚାହିଁ ଦେଖିଲୁ, ଆମ ସାହାଯ୍ୟ ପାଇବା ଆଗରୁ ସେ ଚାଲିଯାଇଛନ୍ତି। ମିଷ୍ଟର ମେଲାସ୍ କିନ୍ତୁ ସେ ପର୍ଯ୍ୟନ୍ତ ବଞ୍ଚିଥିଲେ। କିଛି ଆମୋନିଆ ଆଉ ବ୍ରାଣ୍ଡି ଦ୍ୱାରା ମୁଁ ତାଙ୍କର ଚିକିତ୍ସା ଆରମ୍ଭ କଲି। କିଛି ସମୟ ପରେ ସେ ଆଖି ଖୋଲିଲେ। ତା'ପରେ ସେ ଯାହା କହିଲେ, ସେଟା ଅତି ସାଧାରଣ କଥା। ଦ୍ୱିତୀୟ ଥର ପାଇଁ ତାଙ୍କୁ ପୁଣି ଜବରଦସ୍ତ ଧରି ନିଆଗଲା ସେଇ ଅନୁବାଦକ କାମ କରିବାକୁ। ଏଥର ଇଂରେଜ ଦୁଇଜଣ ତାଙ୍କ ବନ୍ଦୀ ଗ୍ରୀକ୍ ତରୁଣକୁ ତାଙ୍କ ଆଦେଶ ମାନିବାକୁ ବାଧ୍ୟ କଲେ, ନଚେତ୍ ପ୍ରାଣରେ ମାରିଦେବାର ଭୟ ଦେଖାଇଲେ। ଶେଷରେ ତାଙ୍କୁ ଏଇ ଘରେ ବାନ୍ଧି ପକାଇଦେଲେ। ଖବରକାଗଜ ବିଜ୍ଞାପନରୁ ସେମାନେ ଜାଣିଲେ ଯେ ମେଲାସ୍ ବିଶ୍ୱାସଘାତକ କରିଛନ୍ତି। ତେଣୁ ତାଙ୍କୁ ଜଣେ ଗୋଟେ ବାଡ଼ିରେ ଶକ୍ତ ପାହାର ଦେଲା। ତା'ପରେ କଣ ହେଲା ସେ କିଛି ଜାଣନ୍ତି ନାହିଁ। ଏଇ ହେଲା ଗ୍ରୀକ୍ ଅନୁବାଦକର କେସ୍, ଯାହାକି ଏ ପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଛି। ଯେଉଁ ଭଦ୍ରଲୋକ ମାଇକ୍ରଫ୍ଟଙ୍କ ବିଜ୍ଞାପନର ଉତ୍ତର ଦେଇଥିଲେ, ତାଙ୍କଠାରୁ ବୁଝିଲୁ ଯେ ବିଚାରୀ ହତଭାଗୀ ତରୁଣୀଟି ଗ୍ରୀସର ଏକ ଧନୀ ଘରର ଝିଅ। ସେ ଇଂଲଣ୍ଡର କୌଣସି ବନ୍ଧୁ ଘରକୁ ବୁଲି ଆସିଥିଲା। ଏଠି ହାରୋଲ୍ଡ ଲାଟିମର ସାଥିରେ ତା'ର ଦେଖାହେଲା। ତରୁଣୀକୁ ପ୍ରବର୍ତ୍ତାଇ ହାରୋଲ୍ଡ ତାକୁ ସାଥିରେ ଧରି ପଳାଇଲା। ଝିଅଟିର ସାଥୀମାନେ ଏଥେନ୍ସକୁ ତା ଭାଇ ପାଖକୁ ଖବର ଦେଲେ। ଭାଇ ବିଚରା ଇଂଲଣ୍ଡକୁ ଆସି ହାରୋଲ୍ଡ ଆଉ ତା'ର ସାହାଯ୍ୟକାରୀ ୱିଲସନ୍ କେମ୍ପ ହାତରେ ପଡ଼ିଲା। ସେମାନେ ତାକୁ ଅଟକାଇ ରଖି ତା ନିଜ ସମ୍ପତ୍ତି ଏବଂ ତା ଭଉଣୀର ସମ୍ପତ୍ତି ସେମାନଙ୍କ ନାଆଁରେ ଲେଖିଦେବାକୁ ବାଧ୍ୟ କଲେ। ତା ମୁହଁ ଉପରେ ପଟି ମାରିବାର ଉଦ୍ଦେଶ୍ୟ ହେଲା, ଯଦି ଦୈବାତ୍ ତରୁଣୀଟି ତାକୁ ଦେଖେ ତେବେ ଚିହ୍ନିପାରିବ ନାହିଁ। ଝିଅଟି କିନ୍ତୁ ଭାଇକୁ ଦେଖିବା ମାତ୍ରେ ଚିହ୍ନିପାରିଲା। ବିଚାରୀ ନିଜେ ଏକରକମ ବନ୍ଦୀ ହୋଇଥିଲା। ପାଷାଣ୍ଡ ଦୁଇଟା ଯେତେବେଳେ ଦେଖିଲେ ଯେ ସେମାନେ ଧରାପଡ଼ିଯିବେ, ତରୁଣୀଟିକୁ ଧରି ଏ ଘର ଛାଡ଼ି ପଳାଇଗଲେ। କେତେ ମାସ ପରେ ବୁଦାପେଷ୍ଟରୁ ଖଣ୍ଡେ ଖବରକାଗଜ ଆମ ପାଖରେ ପହଞ୍ଚିଲା। ସେଥିରେ ଲେଖାଥିଲା ଯେ ଦୁଇଜଣ ଇଂରେଜ ଲୋକ ଜଣେ ତରୁଣୀକୁ ସାଥିରେ ଧରି ଗଲାବେଳେ ଶୋଚନୀୟ ଭାବରେ ମରିଛନ୍ତି। ଉଭୟଙ୍କ ଦେହରେ ଛୁରା ଭୁଷା ହୋଇଛି। ହଙ୍ଗେରୀ ପୋଲିସ ମତରେ ସେମାନେ ନିଜ ଭିତରେ କଳି କରି ପରସ୍ପରକୁ ମାରିଛନ୍ତି। ହୋମସଙ୍କର ଚିନ୍ତାଧାରା କିନ୍ତୁ ଏ ବିଷୟରେ ଭିନ୍ନ। ଏବେ ମଧ୍ୟ ସେ ବିଶ୍ୱାସ କରନ୍ତି ଯେ ସେ ଗ୍ରୀକ୍ ତରୁଣୀର ଯଦି ସନ୍ଧାନ ମିଳନ୍ତା, ତେବେ ଜଣାଯାଆନ୍ତା ତା ପ୍ରତି ଏବଂ ତା ଭାଇ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ କିପରି ନିଆଗଲା।